ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ପାଳିତ ହୋଇଯାଇଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମଠାରେ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଛନ୍ତି ଓଡ଼ିଶା ସରକାରଙ୍କ ଗଣଶିକ୍ଷା ତଥା ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ।
झंडे को सलामी देंगे। राष्ट्रीय सलाम सलामी साथ। ଶ୍ରୀମାନ 79ତମ ସ୍ୱାଧୀନତା ଦିବସ ପ୍ୟାରେଡ पर एक प्यारे कमांडर, एक सैनिक कमान, 46 प्लाटून कमांडर अपने अपने प्रार्थना के साथ कोड 880।
ରାଷ୍ଟ୍ରୀୟ ନିଶାଣ ମୁକ୍ତିର ଏ ମହାର୍ଘ ପତାକା ଉତ୍ତୋଳିତ ହୋଇସାରିଛି ଆଜିକାର ମୁଖ୍ୟ ଅତିଥିଙ୍କ ଦ୍ୱାରା। कुछ नशा है तिरंगे की शान का, कुछ नशा है ये हिंदुस्तान के सम्मान का। ମୁଖ୍ୟ ଅତିଥି ମହୋଦୟ, ବର୍ତ୍ତମାନ ଆରକ୍ଷୀ ନିରୀକ୍ଷକ ଆଉ ଜାତୀୟ ସଙ୍ଗୀତର ଆବାହନ ସଚେତନ କରାଏ ଏ ଆମ ଦେଶ ଜନଗଣର ଦେଶ ଅଗଣିତ ମା କେ। ମାତୃଭୂମି ପାଇଁ ଯେଉଁମାନେ ନିଜର କରିବାର ଏକ ଅପୂର୍ବ ସମୟ ପହଞ୍ଚି ଯାଇଛନ୍ତି ସଲାମୀ ମଞ୍ଚ ନିକଟରେ। ଆଜିକାର ମୁଖ୍ୟ ଅତିଥି ପ୍ୟାରେଡ ନିରୀକ୍ଷଣ ସମ୍ପନ୍ନ ହେଇଛି, ତାଙ୍କୁ ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି ରିଜର୍ଭ ଇନ୍ସପେକ୍ଟର ପୋଲିସ ଶ୍ରୀ ସୁରେଶ କୁମାର। ଜୟ।
बोलो भारत माता की
ଜୟ।
79ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଲବିକା ଦେବୀ ମହାଶୟା, ସମସ୍ତ ଛାତ୍ରଛାତ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ 79ତମ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଗର୍ବ ଗୌରବର ବିଷୟ ଯେ ଆଜି କଳାହାଣ୍ଡି ଏ ପବିତ୍ର ମା ମାଣିକେଶ୍ୱରୀଙ୍କ ମାଟି, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ସମସ୍ତେ କଳାହାଣ୍ଡିବାସୀ ଆଜି ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଆମେ ସମସ୍ତେ ବସବାସ କରୁଛୁ। ମାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ସବୁବେଳେ ଏମିତି ରହିଆସୁଛି। ଆଜି ସେ ଦିନ ଯେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିନ, ଆମ ସମସ୍ତଙ୍କ ପାଇଁ ଏ ଅଭୁଲା ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା ଏବଂ ସେଇ ଦିନଠାରୁ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରି ଆସିଛୁ ଏବଂ ସେ ସୌଭାଗ୍ୟ ଆଜି ବି ଆମେ ମିଳିଛି। ଆଜି ଆମେ କଳାହାଣ୍ଡି ପବିତ୍ର ମାଟିରେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ବନ୍ଧୁଗଣ, ସେହି ବୀର ପୁରୁଷ ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆଜି ଏ ଦେଶ ସ୍ୱାଧୀନ ହୋଇଛି, ସେହିମାନଙ୍କୁ ଆଜି ଆମେ ସମସ୍ତେ ମନେ ପକାଇବାର ଦିନ। ସେହିମାନଙ୍କୁ ମୁଁ ଆଜି ଏ ପବିତ୍ର ମାଟିରେ ସଲାମ କରୁଛି ଯେ ଯେଉଁମାନେ ଦେଶ ରାଷ୍ଟ୍ର ପାଇଁ ନିଜର ଜୀବନକୁ ବି ପଛକୁ ପକାଇ ସେମାନେ କେବଳ ଦେଶକୁ ଜୀବନ ଠାରୁ ବି ଅଧିକା ଭଲ ପାଉଥିଲେ। ସେଭଳି ମହାପୁରୁଷମାନେ ବିରଳ। ସେଭଳି ମହାପୁରୁଷଙ୍କର ବହୁ ଅଦମ୍ୟ ଚେଷ୍ଟା ଫଳରେ, ସେମାନଙ୍କର ସାହସ, ଧୈର୍ଯ୍ୟ, ବଳିଦାନ ଫଳରେ ଆଜି ଏ ଦେଶ ସ୍ୱାଧୀନ ହେଇପାରିଛି। ଆଜି ଆମମାନଙ୍କୁ ବି ପ୍ରେରଣା ଦେଉଛି ଯେ ଦେଶ ପାଇଁ କିଛି ଭଲ କାର୍ଯ୍ୟ କରି ଆମେ ବି ନିଜର ନାଁ ରଖିପାରିବା। ସେଭଳି ଆଜି ସେମାନଙ୍କ ବୀରତ୍ୱର ଗାଥା ଯେତେବେଳେ ଆମମାନେ ପଢ଼ୁ, ଜାଣୁ, ଶୁଣୁ, ତ ନିଶ୍ଚୟ ଆମକୁ ତାଙ୍କର ବୀରତ୍ୱର ଗାଥା ଆମକୁ ପ୍ରେରଣା ଦେଇଥାଏ। ବନ୍ଧୁଗଣ, 1947 ମସିହା ଅଗଷ୍ଟ 15 ଭାରତ ଇତିହାସରେ ଏକ ଅବିସ୍ମରଣୀୟ ଦିବସ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ, ଉତ୍ସର୍ଗୀକୃତ ଅବଦାନ ଯୋଗୁଁ ଆମମାନଙ୍କର ଚିର ଆକାଂକ୍ଷିତ ସ୍ୱାଧୀନତା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ, ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଳତୀ ଚୌଧୁରୀ, ରଘୁ ଦିବାକର ପ୍ରମୁଖ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର ଦିବସ ଏହି ଦୀପକୁ ସ୍ମରଣ କରିବା ଆମକୁ ସୁଯୋଗ ଆଣିଦେଇଛି। ବନ୍ଧୁଗଣ, ଭାରତକୁ ଗଣତନ୍ତ୍ର ରାଷ୍ଟ୍ର ଭାବେ ସ୍ୱାଧୀନ କରିବାରେ ଓଡ଼ିଶାର ବ୍ୟାପକ ଯୋଗଦାନ ଅତୁଳନୀୟ। ଜୟରାଜ ଗୁରୁଙ୍କ ଠାରୁ ଆରମ୍ଭ କରି ବକ୍ସି ପିଣ୍ଡିକି ଚକ୍ରା ବିଷୟୀ, ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ବୀର ବିର୍ସା ମୁଣ୍ଡା, ରେଣ୍ଡ ମାଝୀଙ୍କ ପର୍ଯ୍ୟନ୍ତ, ପୁଣି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ଚନ୍ଦ୍ରଶେଖର ବେହେରା ଆଦି ନେତା ବିଚିତ୍ରାନନ୍ଦ, ରାଜା ରାମଚନ୍ଦ୍ର ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜ, ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ସାରଳା ଦେବୀ, ନବକୃଷ୍ଣ ଚୌଧୁରୀ, କର୍ମବୀର ଗୌରୀଶଙ୍କର, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ମାଳତୀ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କର ପ୍ରମୁଖ ପରି ଶହ ଶହ ନେତୃସ୍ଥାନୀୟ ବ୍ୟକ୍ତି ସେମାନଙ୍କ ଭୂମିକା ନିଜ ନିଜ କ୍ଷେତ୍ରରେ ପ୍ରତିପାଦନ କରି ଆମ ପାଖରେ ଦୃଷ୍ଟାନ୍ତ ହୋଇସାରିଛନ୍ତି। ସେମାନେ କେମିତି ଏନଗେଜ ହେଇପାରିବେ, ସେମାନେ ଚାକିରି ପାଇପାରିବେ, ସେଇଥିପାଇଁ ବି ଉତ୍କର୍ଷ ଓଡ଼ିଶା ଯୋଜନାର କନକ୍ଲେଭ ଭୁବନେଶ୍ୱରଠାରେ ହେଇଥିଲା। ଅନେକ କମ୍ପାନୀମାନଙ୍କ ଠାରୁ ଆଜି ଏମଓୟୁ ସ୍ୱାକ୍ଷର ହେଇପାରିଛି। ଆଜି ଦେଶରେ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ତେଣୁ ଶିକ୍ଷାରେ ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପିଏମ୍ ପୋଷଣ ଯୋଜନାରେ ଖାଇବାକୁ ଦେବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ନବମ ଦଶମ ଶ୍ରେଣୀର ପିଲାମାନେ ତାଙ୍କରି ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନଥିଲା। କିନ୍ତୁ ସରକାରରେ ସମସ୍ତଙ୍କ ଭିତରେ ସମାନତା ଆଣିବା ପାଇଁ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ପିଏମ୍ ପୋଷଣ ଯୋଜନା ମାଧ୍ୟମରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଗଲା। ଆଣିବା ପାଇଁ ଆଜି ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ତେଣୁ ବନ୍ଧୁଗଣ, ଇଏ ବିକାଶ ରାଜ୍ୟର ହଉ କି ଦେଶର ହଉ, ଏ ବିକାଶରେ ଆଜି ଆମ ସମସ୍ତଙ୍କର ଭାଗିଦାର ନିତାନ୍ତ ଆବଶ୍ୟକତା ରହିଛି।
ତାଙ୍କ ପରେ ପରେ ସିନିୟର ପ୍ରଗତି କଲେଜ ନାଭାଲ ଫୋର୍ସ। ତାଙ୍କ ପରେ ପରେ ଅଛନ୍ତି ଜୁନିୟର ଏନସିସି, ବ୍ରଜମୋହନ ହାଇସ୍କୁଲ, ଭବାନୀପାଟଣା।
ରାଷ୍ଟ୍ରୀୟ ଧ୍ୱଜାକୁ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ବିଦ୍ୟା ମନ୍ଦିର ଏୟାରଫୋର୍ସ ଜୁନିୟର ଏନସିସି, କେନ୍ଦ୍ରୀୟ ବିଦ୍ୟାଳୟ naval force junior NCC ପରେ ପରେ ଅଛନ୍ତି PM Shri municipal high convent school Naval force, Bimla convent school naval force junior NCC ପରେ ପରେ municipal high school scout, citizen model English medium school scout ଦଳ ଅଗ୍ରସର ହେଉଛନ୍ତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର senior civilian, police high school senior civilian, hitech public school senior civil, Odisha Adarsha Vidyalaya. ପଥ ସଞ୍ଚାଳନର ସମୟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁସିଗୁଡ଼ା ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୃନ୍ଦାବତୀ ବିହାର, ସରସ୍ୱତୀ ଶିଶୁ ମନ୍ଦିର ବୃନ୍ଦାବତୀ ବିହାର ପରିପାଟୀରେ ଜୁନିୟର ସିଭିଲିଆନ ଦଳ ଅଛନ୍ତି। ବାଲାଜୀ ବିହାର, ବିମଲା କାଣ୍ଡ ବିହାର, ଶାସ୍ତ୍ରୀଜୀ ଶିକ୍ଷା ନିକେତନ ଜୁନିୟର ସିଭିଲିଆନ। ମଞ୍ଚ ବାମ ପାଖରେ କୁପନ ଦିଆଯାଉଛି, କୁପନ ସଂଗ୍ରହ କରି ନିଅନ୍ତୁ ଏବଂ ସେପଟେ ମିଷ୍ଟାନ୍ନ ସଂଗ୍ରହ କରି ନେବେ ନିଜ ନିଜ ଦଳ ପାଇଁ।
ଆଉ ଯଦି ସେଥିରେ କିଛି ବ୍ୟତିକ୍ରମ ହେଇଛି, ନିଶ୍ଚୟ ତାର ଆମେ ତଦନ୍ତ କରିବୁ ଏବଂ ଯେଭଳି ତଦନ୍ତ ହେଉଛି ଆସେ, ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟ ଯେମିତି ହେବ ନାହିଁ, ଯେଉଁଦିନ ମଧ୍ୟାହ୍ନ ଭୋଜନ ପାଇବା କଥା ପିଲାମାନେ, ସେଦିନ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରିବା।
ସାର୍, ଆଉ ଗୋଟେ ଜିନିଷ, କଳାହାଣ୍ଡି ଜିଲ୍ଲାରେ 14,000ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଡ୍ରପ୍ ଆଉଟ୍ ଅଛନ୍ତି ସ୍କୁଲରୁ। ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ କଳାହାଣ୍ଡିର ଶିକ୍ଷାକୁ ନେଇ।
ଦେଖନ୍ତୁ, ଡ୍ରପ୍ ଆଉଟ୍କୁ ନେଇକି ଆମ ସରକାର ବି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ବିଶେଷ କରି ଆମର ଯେଉଁମାନେ ମାଗଣା 1219 ମାମଲା, ତା ପାଇଁ ବି ସରକାର ମାଦଶୀ ହାତ ଖର୍ଚ୍ଚ ଯୋଜନା 5000 ଟଙ୍କା ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରିଛନ୍ତି। ତତ୍ ସହିତ ବି ବର୍ତ୍ତମାନ ଆମର ଚାଇଲ୍ଡ ଟ୍ରାକିଂ ସର୍ଭେ ବି ଆମ ବିଭାଗ ତରଫରୁ ହେଇଛି। ଦେଶରେ କୌଣସି ରାଜ୍ୟରେ ହେଇନାହିଁ, କିନ୍ତୁ ଆମେ ଓଡ଼ିଶାରୁ ଆମେ ଇନିସିଏଟିଭ୍ ନେଇଛୁ ଆମେ ଏବଂ ଆମର ସର୍ଭେ ସଫଳତାର ସହିତ ହେଇପାରିଛି। କେନ୍ଦ୍ର ବି ତାକୁ ପ୍ରଶଂସା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ ଆମର ଯେମିତି ପିଲାମାନେ ସମସ୍ତେ ସ୍କୁଲକୁ ଯିବେ, କେହି ବି ପାଠ ନ ପଢ଼ିକି ଘରେ ଯେମିତି ନ ରହିବେ, ତା ପାଇଁ ବି ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ଅଳ୍ପ ଦିନ ଆଗରେ ବର୍ତ୍ତମାନ ଆମର ଭାରତ ସରକାରର ଉଲ୍ଲାସ ଯୋଜନା ବି ହେଇଛି, ଯେମିତିକି କେହି ବି ନିରକ୍ଷର ରହିବେ ନାହିଁ, ତାଙ୍କୁ ବି ଶିକ୍ଷାଗତ ଭଲଣ୍ଟିୟର୍ସ ନିର୍ମାଣ କରି ଏବଂ ତା ପାଇଁ ଏକ ୱାର୍କସପ୍ ବି ହେଇଥିଲା ଯେ ସମସ୍ତଙ୍କୁ କେମିତି ମିନିମମ୍ ଯେତେ ମୌଳିକ ସ୍ୱାକ୍ଷରତା ଏବଂ ସଂଖ୍ୟାଗଣ ଜ୍ଞାନ କେମିତି ସେମାନଙ୍କୁ ଦିଆଯାଇପାରିବ, ସେଥିପାଇଁ ବି ସରକାର ଚେଷ୍ଟା କରୁଛନ୍ତି। ତେଣୁ ମୋତେ ଲାଗୁଛି ଆଗାମୀ ଦିନରେ ବର୍ତ୍ତମାନ ଆପଣ ଇଏ ବି ଜାଣିଥିବେ ଯେ ଆମେ ଚଳିତ ବର୍ଷ ଜାତୀୟ ଶିକ୍ଷା ନୀତିରେ ଆମେ ଶିଶୁ ବାଟିକା 3କୁ ବର୍ତ୍ତମାନ ସ୍କୁଲରେ ଲାଗୁ କରିଛୁ ଏବଂ ତା ପାଇଁ ବି ଆମେ ପ୍ରବେଶ ଖଡ଼ିଛୁଆଁ ଉତ୍ସବ କିମ୍ବା ପ୍ରବେଶ ଉତ୍ସବ ଆମେ କରିଛେ। ଏଥିରେ ବି ଘରେ ଘରେ ଯାଇକି ଶିକ୍ଷକମାନେ ବି ନିମନ୍ତ୍ରଣ କରିଛନ୍ତି।
7ରୁ 8 କ୍ଲାସର ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି।
ଦେଖନ୍ତୁ, ତା ପାଇଁ ବି ଆମର ନିଶ୍ଚୟ ଯେଉଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଇଛି, ତାକୁ ଭିତ୍ତି କରି ଆମେ ତା ପାଇଁ କ'ଣ ଆବଶ୍ୟକ ପଦକ୍ଷେପ ନେବାର ଅଛି ତା ପାଇଁ ନେବୁ ଏବଂ ଆଗାମୀ ଦିନରେ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଆମ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ନିଶ୍ଚୟ ତାଙ୍କର ଡ୍ରପ୍ ଆଉଟ୍।